ନିଯୁକ୍ତି ପ୍ରସଙ୍ଗକୁ ନେଇ ଆରମ୍ଭ ହେଲା ରାଜନୀତି। ବ୍ରହ୍ମପୁର ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବେକାରୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଗତ ସାଧାରଣ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି ଦଳ। ଏହା ଭିତରେ 4.5 ବର୍ଷ ବିତିଗଲାଣି। ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ସମସ୍ୟାର ସମାଧାନ ଦିଗରେ ଯଦି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏ ପ୍ରସଙ୍ଗରେ ବିଜେଡିକୁ ଜବାବ ଦେଇଛି ବିଜେପି। ରାଜ୍ୟରେ ବିଜେଡି ନେତୃତ୍ୱାଧୀନ ସରକାରଙ୍କୁ ଅନୁରୂପ ଭାବେ ବିଜେପି ଦାୟୀ କରିଛି। ଗତ 18 ବର୍ଷ ଶାସନକାଳ ମଧ୍ୟରେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିଥିବା ଅଭିଯୋଗ କରିଛି ବିଜେପି। ପ୍ରତିବାଦରେ ବିଜେପି ବ୍ରହ୍ମପୁର ସ୍ଥିତ ନିଯୁକ୍ତି ଆୟୋଗ ଦକ୍ଷିଣାଞ୍ଚଳ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି।
ଯେହେତୁ ବେକାର ସମସ୍ୟା ବଢ଼ୁଛି, ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲ, ନିଯୁକ୍ତି ସୁଯୋଗ ସୃଷ୍ଟି କର। ପବ୍ଲିକ ସେକ୍ଟରରେ ତାଙ୍କ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତା ଇସ୍ତାହାର ଜାରି କରିଥିଲେ, କିନ୍ତୁ ଗୋଟେ ବି କେନ୍ଦ୍ର ସରକାର ମିଛ ସରକାର ଗୋଟେ ବି ପ୍ରତିଶ୍ରୁତି ରଖିନାହାନ୍ତି। ଖାଲି ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଇଟା ତାଙ୍କର ମିଛ ସରକାର ପ୍ରମାଣିତ ହେଲା।
ଏ ସରକାର କେବଳ ଲୋକଙ୍କୁ ଖାଲି ଭୁଆଁ ବୁଲେଇ ବିଜୁ ଯୁବ ବାହିନୀ ନାଁରେ କିଛି ଗୁଣ୍ଡା ତିଆରି କରି ତାଙ୍କୁ କିଛି ପଇସା ଦେଇ ତାଙ୍କୁ ପଥଭ୍ରଷ୍ଟ କରିବାକୁ ଯେଉଁ ଚେଷ୍ଟା କରୁଛି, ତାକୁ ଆଜି ଆମେ ଚେତାବନୀ ଦେଉଛୁ। ଆମେ ଆଗାମୀ ଦିନରେ ଯଦି କର୍ମ ନିଯୁକ୍ତି ଯୁବକଙ୍କୁ ନ ମିଳେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ। ଏ ଆନ୍ଦୋଳନ ଘରେ ଘରେ ପହଞ୍ଚିବ। ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବ।